ଆରେ ଆରେ, ଏଥିରେ କାନ୍ଦିବାର କ'ଣ ଅଛି? ଡାକିଦେ ତୋ ଡାଡିଙ୍କୁ, ଏଥିରେ ପ୍ରୋବ୍ଲେମ କ'ଣ?
ଆରେ ଦିଦି, ଡାଡି ଥିଲେ ତ ତାଙ୍କୁ ଡାକିବି ନା। ମାନେ ମୋ ଡାଡି ବହୁତ ଦୂରରେ ରୁହନ୍ତି, ବିଦେଶରେ ରୁହନ୍ତି ସେ, ବିଦେଶ। ଆଉ 2 ଦିନ ଭିତରେ ସେ ଏଠିକି କେମିତି ଆସି ପହଞ୍ଚିବେ? ଆଉ ଯଦି 2 ଦିନ ଭିତରେ ସେ ଏଠିକି ଆସିକି ନ ପହଞ୍ଚିବେ, ତାହେଲେ ମମି ଲୋ ମତେ ପୁରା ପାର୍ସଲ କରିଦେବେ, ପାର୍ସଲ।
ମୁଁ ଜାଣେ ଝିଲମିଲ ହିଁ ରିୟା ହେଇକି ଏ ଘରେ ଅଛି, ଆଉ ମୁଁ ଏକଥା ବି ଜାଣେ ଯେ ବିଚାରୀର ବାପା ନାହାନ୍ତି। ଇଏ କୋଉଠୁ ଆଣି 2 ଦିନ ଭିତରେ ତା ବାପାଙ୍କୁ ଏଠି ଠିଆ କରେଇବ?
ବାସ୍, ହେଇଗଲା ଏବେ ଝିଲମିଲ ଜୀବନର ଶେଷ। ଏ ଟୋପି, ଏ କଳା ଚଷମା, ମୋ ରିୟା, ଏସବୁ ଡ୍ରାମା, ଏସବୁ ଏବେ ଶେଷ। ଏତେ ଦିନ ଧରି ଲୁଚେଇ ରଖିଥିଲି ମୁଁ ମୋ ନିଜକୁ। ଖରାରେ ଟୋପି, ବର୍ଷାରେ ଟୋପି, ନିଦରେ ଶୋଇଲା ବେଳେ ବି ଟୋପି। କିନ୍ତୁ ଏବେ ସବୁ ମାଟିରେ ମିଶିଯିବ।
ତୁ ଚିନ୍ତା କରନି ରିୟା, ତତେ ଏ ଘରୁ କେହି ବି ବିଦା କରିପାରିବେନି। ତୋ ଡାଡି ଏଠିକି ଆସିବେ ଆଉ ସମସ୍ତଙ୍କ ସହିତ ଦେଖା ହେଇକି ଯିବେ, ହେଲା?
କେତେ ସରଳ ରୋଶନୀ ଦିଦି, ଯୋଉ ରିୟା ଉପରେ ତମେ ଏତେ ସହାନୁଭୂତି ଦେଖେଇ ହଉଛ, ସେ ରିୟା ନୁହେଁ, ଝିଲମିଲ। ଏ କଥା ବା ତମେ କାହୁଁ ଜାଣିବ? ଇଏ ସେଇ ଝିଲମିଲ ଯାହାର ବାପା ଏ ଦୁନିଆରେ ନାହିଁ। ହେ ପ୍ରଭୁ, ତମେ ଏ ବିପଦରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ପ୍ରଭୁ।
ତ ଚାମ୍ପିୟନ୍ସ, କେମିତି ଥିଲା ଆଜି ତମମାନଙ୍କ ପ୍ୟାରେଣ୍ଟସ୍ ଟିଚର ମିଟିଂ?
ବହୁତ ବଢିଆ ମାମା, ଟିଚର କହିଲେ ଆମେ ବହୁତ ସ୍ମାର୍ଟ।
ଆରେ ବା, ବହୁତ ବଢିଆ କଥା।
ଆଉ ମତେ କହିଲେ ମୁଁ ବହୁତ କଥା ହଉଛି କ୍ଲାସରେ।
ସେ ଏକଦମ ଠିକ କଥା କହିଛନ୍ତି।
ଆଚ୍ଛା ମାମା, ତମେ କାହିଁକି ପିଟିଏମ୍ କୁ ଆସିଲନି? ପାପା ଏକୁଟିଆ କାହିଁ ଗଲେ?
ହଁ ମାମା, ତମେ ଜାଣିଛ, କେବଳ ଆମ ପାପା ସେଠି ଏକା ଥିଲେ, ବାକି ସବୁ ପିଲାମାନଙ୍କର ମାମା ବାପା ଦି ଜଣ ଯାକ ଏକାଠି ଆସିଥିଲେ।
ଯଦି ଆଜି ମୁଁ ପିଲାମାନଙ୍କ ସହିତ ସ୍କୁଲ ଯାଇଥାନ୍ତି, ତାହେଲେ ଅଂଶଙ୍କ ମନରେ ଥିବା ସନ୍ଦେହ ଆଜି ସତ ହେଇଯାଇଥାନ୍ତା ଯେ ମୁଁ ଆଦ୍ୟା। ଆଉ ତାପରେ ମୋ ସହିତ ପୁଣି ସେୟା ହେଇଥାନ୍ତା ଯାହା ଥରେ ହେଇସାରିଛି। ସରି ଆନ୍ୟା, ମୋର ବହୁତ ଜରୁରୀ କାମ ଥିଲା, ସେଇଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ତମମାନଙ୍କୁ ଖରାପ ଲାଗିଲା ଯେ ତମମାନେ ସେଠି ମୋର ଅଭାବ ଅନୁଭବ କଲ, ଏକଥା ଶୁଣିକି ସତରେ ମୋତେ ବହୁତ କଷ୍ଟ ଲାଗୁଛି।
ମାମା, ତମ ଅଭାବ ତ ଆମକୁ ସେଦିନଠୁ ଅନୁଭବ ହେଇଥିଲା ଯେବେଠୁ ତମର ଆକ୍ସିଡେଣ୍ଟ ହେଇଥିଲା।
କିନ୍ତୁ ମାମା ତ ସବୁବେଳେ ତମ ଦି ଜଣଙ୍କ ସାଙ୍ଗରେ ଅଛି, ସେଥିପାଇଁ ତମମାନେ ମନ ଦୁଃଖ କରିବା ଦରକାର ନାହିଁ, ହେଲା?
ସିଓର?
ହଁ, ସିଓର। ଆଚ୍ଛା, ମାମାର ତ ସବୁ କାମ ଶେଷ ହେଇଗଲାଣି, ଏବେ ମାମା ତମ ଦି ଜଣଙ୍କ ପାଇଁ ପୁରା ଫ୍ରି ଅଛି। ତ କୁହ, ଏବେ ତମମାନେ ଯାହା କହିବ ମାମା ତମମାନଙ୍କ ପାଇଁ ଠିକ୍ ସେୟା କରିବ।
ତାହେଲେ ତ ଆଜି ପୁରା ଦିନ ଆମେ ଖୁବ୍ ମସ୍ତି କରିବା, ଢେର ସାରା ଖେଳିବା। ମାମା, ତମେ ବି ଆମ ସାଙ୍ଗରେ ଖେଳିବ ନା?
ହଁ, ମୁଁ କହିଲି ନା, ତମମାନେ ମତେ ଯାହା କହିବ ମୁଁ ସେୟା କରିବି।
କିନ୍ତୁ ସବୁଠୁ ଆଗେ ପେଟ ପୂଜା, ତାପରେ ଯାଇକି ଖେଳିବା।
ପେଟ ପୂଜା ତା ମାନେ କ'ଣ ମାମା?
ମାନେ ପ୍ରଥମେ ଖାଇବା, ତାପରେ ଖେଳିବା, ହେଲା? ଆଜି ମୁଁ ତମ ଦି ଜଣଙ୍କୁ ମୋ ନିଜ ହାତରେ ଖୁଆଇଦେବି। ଆଜି ନୋ କାମ, ନୋ ବାହାନା, କେବଳ ମାମା ଆଉ ତାର ସୁନା ଅନ୍ୟାନ୍ୟଙ୍କ ସହିତ ମସ୍ତି କରିବ, ବାସ୍।